ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ପୁଣି ବଣୁଆ ହାତୀଙ୍କ ଆତଙ୍କ ଦେଖାଦେଇଛି। ତେବେ ପ୍ରକାଶ ଥାଉ କି, ଗତ 2 ମାସ ହେଲା କାଶୀନଗର ଅଞ୍ଚଳର ଭେଙ୍କଟାପୁର, ଗୋକୁଳା, ଭୂପତି, ଲକ୍ଷ୍ମୀପୁର ଅଞ୍ଚଳରେ ବଣୁଆ ହାତୀଙ୍କ ଆତଙ୍କ ଆରମ୍ଭ ହୋଇଛି। ବନ ବିଭାଗର ହାତୀ ଘଉଡ଼ାଇବା ପାଇଁ ଗତ 2 ମାସ ହେଲା ବହୁ ଚେଷ୍ଟା କରିଥିଲେ ସୁଦ୍ଧା ଏହି ହାତୀପଲ କାଶୀନଗର ଅଞ୍ଚଳରେ ଡେରା ପକାଇଛନ୍ତି। ଏପଟେ ଏହି ହାତୀମାନଙ୍କୁ ସୁରକ୍ଷା ଦେବା ଲାଗି ବିଜୁଳି ବିଭାଗ ଘନ ଘନ ବିଜୁଳି କାଟ କରିବା ଯୋଗୁଁ କାଶୀନଗର ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଚାଷୀମାନଙ୍କ ଜମିରୁ ଅମଳ ହେବାକୁ ଥିବା ଧାନ ଓ ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ କରିସାରିଲେଣି। ହାତୀମାନେ କେତେବେଳେ ସହର ଭିତରେ ପଶି ଧନଜୀବନ ନଷ୍ଟ କରିପାରନ୍ତି। ଏଣୁ ଲୋକ ଆତଙ୍କିତ ହୋଇଉଠିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।